ଗୋଟେ ଦିନର କଥା, ଗୋଟେ ଜଙ୍ଗଲରେ ଗୋଟେ ଦୁଷ୍ଟ କାଳୁ କାଉ ରହୁଥିଲା। କାଳୁ କାଉ ବହୁତ ଚାଲାକ ଆଉ ଅଳସୁଆ ପ୍ରକୃତିର ଥିଲା। କାଳୁ କାଉକୁ ପୁରା ଦିନ ନିଜ ଘରେ ବସିକି ଆରାମ କରିବାକୁ ବହୁତ ମଜା ଲାଗୁଥିଲା।
ମତେ ତ ବହୁତ ଜୋରେ ଭୋକ ଲାଗିଲାଣି, ଆଉ ମୋ ପାଖରେ ଖାଇବା ପାଇଁ କିଛି ବି ନାହିଁ। ଏବେ ମୁଁ କଣ କରିବି? ମୋ ଦ୍ୱାରା ଏତେ ବି ପରିଶ୍ରମ କରିହଉନି ଯେ ମୁଁ ଏବେ ପରିଶ୍ରମ କରିକି ମୋ ପାଇଁ ଖାଇବା ଖୋଜିବାକୁ ଯିବି। ହେଲେ ମୁଁ ଏବେ କଣ କରିବି? ମତେ ତ ବହୁତ ଜୋରେ ଭୋକ ଲାଗିଲାଣି। ଯାଉଛି, ସବୁଦିନ ଭଳି ମୁଁ ଆଜି ବି ଯାଇକି କୋଉ ଚଢ଼େଇଙ୍କୁ ବୋକା ବନେଇକି ତା ଖାଇବା ଆଣିଦେବି।
ତାପରେ କାଳୁ କାଉ ଖାଇବା ଖୋଜିବାକୁ ସେଠୁ ଚାଲିଗଲା।
ଆରେ ବା, ମୋ ସାମ୍ନାରେ ତ ଶୁଆ ବସିଛି। ଶୁଆ ପାଖରେ ତ ଗୋଟେ ଅମୃତଭଣ୍ଡା ବି ଅଛି। ଯାଉଛି, ସେ ଶୁଆକୁ ବୋକା ବନେଇବି ଆଉ ତା ଅମୃତଭଣ୍ଡାକୁ ମୁଁ ଖାଇଦେବି।
ତାପରେ କାଳୁ କାଉ ଶୁଆର ପାଖକୁ ଗଲା।
ଶୁଆ, ତୁ ଜାଣିଛୁ କି ନାହିଁ, ଆମ ଜଙ୍ଗଲରେ ଯୋଉ କଳା ଗୁମ୍ଫା ଅଛି, ସେ ଗୁମ୍ଫାରେ ବହୁତ ସାରା ଖାଇବା ପଡ଼ିଛି। ମୁଁ ଚାହୁଁଛି ତୁ ସେ ଗୁମ୍ଫାକୁ ଯା ଆଉ ସେଠୁ ସବୁ ଖାଇବା ତୁ ନେଇକି ଆସେ। ହେଲେ ଶୁଆ, ମୁଁ ତତେ ଏତେ ଭଲ ଖବର ଦେଲି, ସେଥିପାଇଁ ମତେ ଏ ଅମୃତଭଣ୍ଡାକୁ ଦବାକୁ ପଡ଼ିବ।
ଦୁଷ୍ଟ କାଳୁ କାଉ, ତୁ ମତେ ଏମିତି 10 ଥର କହିକି ମତେ ବୋକା ବନେଇଛୁ। ମୁଁ କେତେ ଥର ସେ ଗୁମ୍ଫାକୁ ଯାଇଛି, ହେଲେ ସେ ଗୁମ୍ଫାରେ କିଛି ବି ଖାଇବା ନାହିଁ। ତୁ ମୋର ଏ ଅମୃତଭଣ୍ଡା ନେବା ପାଇଁ ଏମିତି କହୁଛୁ ନା? ଚାଲିଯା ଏଠୁ। କାଳୁ କାଉ ବହୁତ ମନ ଦୁଃଖ କଲା, କାରଣ ସେ ଶୁଆକୁ ବୋକା ବନେଇବାରେ ଫେଲ ହୋଇଯାଇଥିଲା। ଆଉ ଏବେ କାଳୁ କାଉକୁ ବହୁତ ଜୋରେ ଭୋକ ଲାଗୁଥିଲା। ବିଚରା କାଳୁ କାଉ ଏଠି ସେଠି ବୁଲିବାକୁ ଲାଗିଲା, ହେଲେ କାଳୁ କାଉକୁ କୋଉଠି ବି ଖାଇବା ମିଳୁନଥିଲା। କାଳୁ କାଉ ବହୁତ ଥକି ପଡ଼ିଲା ଆଉ ସେ ଉଡ଼ିବା ଛାଡ଼ି ଆସି ତଳେ ବସି ପଡ଼ିଲା। କାଳୁ କାଉ ଯେମିତି ହିଁ ତଳେ ବସିଛି, ସେ ଦେଖିଲା କି ତା ସାମ୍ନାରେ ଗୋଟେ ଚିଠିଟେ ପଡ଼ିଛି। ତାପରେ କାଳୁ କାଉ ସେ ଚିଠି ପାଖକୁ ଗଲା ଆଉ ସେ ଚିଠିକୁ ଦେଖିବାକୁ ଲାଗିଲା।
ଅନ୍ତର ମନ୍ତର ଯନ୍ତର, ଏ ମନ୍ତ୍ରକୁ ଯାହାର ବି ନାଁ ନେଇକି ପଡ଼ିବ, ତାହେଲେ ସେ ମହୁମାଛି ହୋଇଯିବ। ଛମ୍ ଛମ୍ ଛମା ଛମ୍ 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 ଛମ୍। ଆଉ ଏ ମନ୍ତ୍ରକୁ ଯଦି ସେଇ ନାଁ ନେଇକି ପଡ଼ିବ, ତାହେଲେ ସେ ପୁଣି ମହୁମାଛିରୁ ଭଲ ହେଇଯିବ। ଆରେ ବା, ଏ ମନ୍ତ୍ର ତ ମୋର ବହୁତ କାମରେ ଆସିବ। ମୁଁ ଯେକୌଣସି ଚଢ଼େଇର ନାଁ ନେଇକି ଏ ମନ୍ତ୍ର ପଢ଼ିଦେବି ଆଉ ତାପରେ ସେ ଚଢ଼େଇ ମହୁମାଛି ହୋଇଯିବ। ଯେତେବେଳେ ସେ ଚଢ଼େଇ ମହୁମାଛି ହୋଇଯିବ, ତାପରେ ମୁଁ ତାକୁ ମୋର ସବୁ କାମ କରେଇବି।
ଏମିତି କହି କାଳୁ କାଉ ସେଠାରୁ ଚାଲିଗଲା।
ଏ ମନ୍ତ୍ର ତ ମୋର ପୁରାପୁରି ମନେ ରହିଯାଇଛି। ହେଲେ ମୁଁ କୋଉ ଚଢ଼େଇକୁ ମହୁମାଛି ବନେଇବି, ମୁଁ କିଛି ବି ବୁଝିପାରୁନି। ହଁ, ମୁଁ ଟିକି ଚଢ଼େଇକୁ ମହୁମାଛି କରିବି। ସେ ଟିକି ଚଢ଼େଇ ସବୁବେଳେ ମୋ କାମକୁ ଖରାପ କରିଦଉଛି। ଏବେ ଦେଖ, ଏଥରକ ମୁଁ ଟିକି ଚଢ଼େଇକୁ କେମିତି ମଜା ଚଖଉଛି।
କାଳୁ କାଉ ଟିକି ଚଢ଼େଇର ପାଖକୁ ଗଲା। କାଉ ଭାଇ, କଣ ହେଲା? ଆଜି ତମେ ମୋ ପାଖକୁ କଣ ପାଇଁ ଆସିଛ?
ଟିକି ଚଢ଼େଇ, ତୁ ଟିକେ ରହ। ମୁଁ ଏଠିକି କଣ ପାଇଁ ଆସିଛି ଏବେ ତତେ କହୁଛି। ଟିକି ଚଢ଼େଇ, ଅନ୍ତର ମନ୍ତର ଯନ୍ତର।
ଯେମିତି ହିଁ କାଳୁ କାଉ ଟିକିର ନାଁ ନେଇକି ସେ ମନ୍ତ୍ର ପଢ଼ିଲା, ତାପରେ ଟିକି ଚଢ଼େଇ ମହୁମାଛିରେ ପରିବର୍ତ୍ତନ ହୋଇଗଲା। କାଳୁ କାଉ, ତୁ ଏ କଣ କରିଦେଲୁ? ତୁ ଏ କୋଉ ମନ୍ତ୍ର ପଢ଼ିଲୁ ଯାହାଦ୍ୱାରା ମୁଁ ମହୁମାଛି ହୋଇଗଲି? କାଳୁ କାଉ, ମତେ ଜଲ୍ଦି ଠିକ କରିଦେ।
ମୁଁ ତତେ ଯାଇ ସେତେବେଳେ ଠିକ କରିବି ଯେତେବେଳେ ତୁ ମତେ ବହୁତ ସାରା ଖାଇବା ଆଣିକି ଦବୁ। ଯଦି ତୁ ଏମିତି ନ କରିବୁ, ତାହେଲେ ମୁଁ ତତେ କେବେ ବି ଠିକ କରିବିନି।
ଆଉ ତାପରେ ତୁ ସାରା ଜୀବନ ଏମିତି ମହୁମାଛି ହେଇକି ରହିବୁ।
ତୁ ଯାହା କହିବୁ ମୁଁ ସେଇଆ କରିବି, ବାସ୍ ତୁ ମତେ ଠିକ କରିଦେ।
ହଉ ଟିକି ଚଢ଼େଇ, ଯା, ଯାଇକି ମୋ ପାଇଁ ବହୁତ ସାରା ଖାଇବା ପ୍ରସ୍ତୁତ କରେ, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ଟିକି ଚଢ଼େଇ ବହୁତ ମନ ଦୁଃଖରେ ଖାଇବା ଆଣିବାକୁ ଗଲା। ଏ କାଳୁ କାଉ ମୋ ସହିତ ଜମାରୁ ବି ଭଲ କଲାନି। ଯଦି କାଳୁ କାଉ ଜୀବନ ସାରା ମତେ ଠିକ କରିବନି, ତାହେଲେ ମୁଁ ଏମିତି ମହୁମାଛି ହେଇକି ହିଁ ରହିବି। ଯାଉଛି, ମୁଁ ବୁଲବୁଲ ଭଉଣୀ ପାଖକୁ ଯିବି ଆଉ ତାଙ୍କଠୁ କିଛି ଖାଇବା ମାଗିକି ଆଣିବି। ତାପରେ ମିନୁ ଚଢ଼େଇ ବୁଲବୁଲ ଚଢ଼େଇ ପାଖକୁ ଗଲା।
ଆରେ ମହୁମାଛି, ତୁ କାହିଁକି ମୋ ପାଖରେ ଏପଟ ସେପଟ ହଉଛୁ? ଯା, ଚାଲିଯା ଏଠୁ। ମତେ ଅଯଥାରେ କଣ ପାଇଁ ହଇରାଣ କରୁଛୁ?
ବୁଲବୁଲ ଭଉଣୀ, ମୁଁ ତମ ସାଙ୍ଗ ଟିକି ଚଢ଼େଇ। ମତେ ସେ ଶୈତାନ କାଳୁ କାଉ ଗୋଟେ ମନ୍ତ୍ର ପଢିକି ମହୁମାଛି ବନେଇ ଦେଇଛି। ଏବେ କାଳୁ କାଉ ମତେ ସେତେବେଳେ ଠିକ କରିବ ଯେତେବେଳେ ମୁଁ ତାକୁ ବହୁତ ସାରା ଖାଇବା ଆଣିକି ଦେବି।
ଟିକି ଚଢ଼େଇ, ଏ କାଳୁ କାଉ ତୋ ସହିତ ବହୁତ ଖରାପ କରିଛି, ସେଥିପାଇଁ କାଳୁ କାଉକୁ ଠିକ ଦଣ୍ଡ ଦବା ଦରକାର।
ବୁଲବୁଲ ଭଉଣୀ, ଦୟାକରି ମତେ କିଛି ଖାଇବା ଦିଅ। ସେ ଖାଇବା ନେଇକି ମୁଁ କାଳୁ କାଉକୁ ଦେବି ଆଉ କାଳୁ କାଉ ମତେ ଆଗ ପରି ଠିକ କରିଦବ।
ହଁ ହଁ ଟିକି ଚଢ଼େଇ, ମୁଁ ତତେ ନିଶ୍ଚୟ ଖାଇବା ଦେବି। ଯେତେବେଳେ ମୁଁ ଅସୁବିଧାରେ ଥିଲି ତୁ ମତେ ସାହାଯ୍ୟ କରିଥିଲୁ। ଆଜି ମୋ ପାଳି ଟିକି ଚଢ଼େଇ, ଆଜି ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି।
ତାପରେ ଟିକି ଚଢ଼େଇ ବୁଲବୁଲ ପାଖରୁ କିଛି ଖାଇବା ନେଇକି କାଳୁ କାଉ ପାଖକୁ ଗଲା। କାଳୁ କାଉ, ଦେଖେ, ମୁଁ ତୋ ପାଇଁ ଖାଇବା ନେଇକି ଆସିଛି। ଏବେ ତୁ ମତେ ଆଗ ଭଳି ଚଢ଼େଇ କରିଦେ।
ନାଇଁ ଟିକି ଚଢ଼େଇ, ମୁଁ ତତେ ଏତେ ଜଲ୍ଦି ଠିକ କରିବିନି। ଯଦି ମୁଁ ତତେ ପୁଣି ଚଢ଼େଇ କରିଦେବି, ତାହେଲେ ମତେ ସବୁବେଳେ ଖାଇବା ଆଣିକି କିଏ ଦବ?
ଟିକି ଚଢ଼େଇ ବହୁତ କାନ୍ଦିଲା ଆଉ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ଲାଗୁଛି ଏ କାଳୁ କାଉ ମତେ କେବେ ବି ଠିକ କରିବନି। ଏବେ ମତେ କିଛି ନା କିଛି କରିବାକୁ ପଡ଼ିବ। ତାପରେ ଟିକି ଚଢ଼େଇ କିଛି ସମୟ ଭାବିବାକୁ ଲାଗିଲା ଆଉ ତାପରେ ଟିକି ଚଢ଼େଇ ମୁଣ୍ଡକୁ ଗୋଟେ ଉପାୟ ଆସିଲା। ଏ କାଳୁ କାଉକୁ ପାନ ଦବା ପାଇଁ ଗୋଟେ ଉପାୟ ମତେ ମିଳିଗଲା। ମୁଁ ମହୁମାଛିମାନଙ୍କ ରାଣୀଙ୍କ ପାଖକୁ ଯିବି ଆଉ ଏସବୁ କଥା ତାଙ୍କୁ ଜଣେଇଦେବି। ମହୁମାଛିମାନଙ୍କ ରାଣୀ ମତେ ବହୁତ ଭଲ ଭାବରେ ଚିହ୍ନନ୍ତି, କାରଣ ମୁଁ ତାଙ୍କୁ ବହୁତ ସାହାଯ୍ୟ କରିଛି। ଆଜି ତାଙ୍କ ପାଳି, ମତେ ସେ ନିଶ୍ଚୟ ସାହାଯ୍ୟ କରିବେ। ଯାଉଛି, ମୁଁ ମହୁମାଛିମାନଙ୍କ ରାଣୀଙ୍କ ପାଖକୁ ଯିବି। ଟିକି ଚଢ଼େଇ ମହୁମାଛିମାନଙ୍କ ରାଣୀଙ୍କ ପାଖକୁ ଗଲା। ରାଣୀ ଆଜ୍ଞା, ମୁଁ ଆପଣଙ୍କ ସାଙ୍ଗ ଟିକି ଚଢ଼େଇ। ମତେ ସେ ଦୁଷ୍ଟ କାଳୁ କାଉ ଏମିତି କରିଦେଇଛି। ସେ ଦୁଷ୍ଟ କାଳୁ କାଉ ମୋ ନାଁ ନେଇକି ଗୋଟେ ମନ୍ତ୍ର ପଢିଥିଲା, ଯାହା ଫଳରେ ମୁଁ ମହୁମାଛି ହେଇଯାଇଛି। ଏବେ କେବଳ ଆପଣ ହିଁ ମତେ ସାହାଯ୍ୟ କରିପାରିବେ। ଦୟାକରି ଆପଣ ମତେ ସାହାଯ୍ୟ କରନ୍ତୁ। ହଁ ଟିକି ଚଢ଼େଇ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ତମେ ବି ମତେ ବହୁତ ସାହାଯ୍ୟ କରିଛ। ଆଜି ମୋ ପାଳି, ଆଜି ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି। ମୋ ପ୍ରିୟ ମହୁମାଛି ମାନେ, ତମେ ମାନେ ସମସ୍ତେ ଏ ମହୁମାଛି ସାଙ୍ଗରେ ଯାଅ ଆଉ ଯାଇକି ସେ ଦୁଷ୍ଟ କାଳୁ କାଉକୁ ଭଲ ଭାବରେ ମଜା ଚଖାଅ। ସେ କାଳୁ କାଉକୁ ସେ ପର୍ଯ୍ୟନ୍ତ ମାରୁଥିବ ଯେ ପର୍ଯ୍ୟନ୍ତ ସେ ଟିକି ଚଢ଼େଇକୁ ଠିକ ନ କରିଛି।
ତାପରେ ମହୁମାଛିମାନଙ୍କ ସେନା ଟିକି ଚଢ଼େଇ ସହିତ କାଳୁ କାଉକୁ ମଜା ଚଖେଇବାକୁ ଗଲେ। ତାପରେ ସବୁ ମହୁମାଛିମାନେ ସେ କାଳୁ କାଉ ପାଖକୁ ଆସିଲେ ଆଉ ସେ କାଳୁ କାଉକୁ ମାରିବାକୁ ଲାଗିଲେ।
ଆରେ ଆରେ, ଦୁଷ୍ଟ ମହୁମାଛି ମାନେ, ମତେ କଣ ପାଇଁ ମାରୁଛ? ମୁଁ ତମ ମାନଙ୍କର କଣ କରିଛି? ମତେ ଛାଡ଼ିଦିଅ।
କାଳୁ ଭାଇ, ଏ ମହୁମାଛି ମାନେ ମୋର ସାଙ୍ଗ, ଆଉ ଏମାନେ ସେତେବେଳେ ପର୍ଯ୍ୟନ୍ତ ତମକୁ ମାରିବେ ଯେ ପର୍ଯ୍ୟନ୍ତ ତମେ ମତେ ଠିକ ନ କରିଛ।
ହଉ ହଉ, ଠିକ ଅଛି ଟିକି ଚଢ଼େଇ, ମୁଁ ତତେ ଆଉ ଥରେ ଚଢ଼େଇ କରିଦଉଛି। ଟିକି ଚଢ଼େଇ, ଛମ୍ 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 ଛମ୍।
କାଳୁ କାଉ ଏମିତି କହିବା ମାତ୍ରେ ଟିକି ଚଢ଼େଇ ନିଜ ରୂପକୁ ଫେରି ଆସିଲା।
ଆରେ ଆରେ ଟିକି ଚଢ଼େଇ, ମୁଁ ତ ତମକୁ ଠିକ କରିଦେଲି। ଏବେ ତମେ ତମ ସାଙ୍ଗମାନଙ୍କୁ କୁହ ମତେ ମାରିବା ବନ୍ଦ କରିବେ।
ପ୍ରିୟ ମହୁମାଛି ମାନେ, ତମକୁ ବହୁତ ବହୁତ ଧନ୍ୟବାଦ। ଏବେ ତମେ ମାନେ ଏଠୁ ଚାଲିଯାଅ। ଟିକି ଚଢ଼େଇ ଏତିକି କହିବା ମାତ୍ରେ ସବୁ ମହୁମାଛି ମାନେ ସେଠାରୁ ଚାଲିଗଲେ, ଆଉ ସେ କାଳୁ କାଉ କରିଥିବା ଭୁଲର ଦଣ୍ଡ ବି ମିଳିଗଲା।